ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ତ ସକାଳୁ ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଠାକୁର ପୂଜା କରିଦେଇକି ଆସିଲି। ତ ଜଳଖିଆ ବି କିଛି ବନେଇନି। ବର୍ଷା କେତେ ଜୋର ପୁରା ଛେଚୁଛି, ପୁରା ସକାଳୁ ପୁରା ଷ୍ଟାର୍ଟ ହେଇଗଲାଣି ବର୍ଷା। ତ ଚାଲନ୍ତୁ, ଏବେ କ'ଣ ଟିକେ ଜଳଖିଆ କ'ଣ କାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାଳ ମଣ୍ଡ ଆଉ ହେଉଛି ଯେଉଁ ଚାଉଳ, ତାଳ ପିଠା କରିବି। ତ ତାପରେ ଖାଇବୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ପିଠା ବନେଇଦିଏ, ତାପରେ ବାପାଙ୍କୁ ଦେଇସାରେ, ତାପରେ କଥା ହେବି। ଯୋଉ ତ ସରିଗଲା। ଏବେ ମୁଁ ସକାଳୁ ଏବେ ଟିକେ ତାଳ ଚକୁଳି ବନଉଛି। ଦେଖନ୍ତୁ, ଚକୁଳି ପିଠା ଆଉ ତା ସହିତ ଟିକେ କ୍ଷୀର ଏଠି ଗରମ କରୁଛି। ଆଉ କ୍ଷୀର ଆଉ ପିଠା ଆଜି ଖାଇବା। ବାପା ତ ଖାଇସାରିଲେଣି। ମା ସକାଳୁ ସିଏ ତାଙ୍କର ଚା ଆଉ ମୁଢ଼ି ଖାଇଲେ। ସେ ତ ସକାଳୁ କିଛି ଏସବୁ ଖାଆନ୍ତିନି, ତାଙ୍କର ଟିକେ ପେଟ ଗ୍ୟାସ୍ ହେଇଯାଏ ବୋଲି। ତ ବାପା ଖାଇଲେ ପିଠା ଆଉ ଘିଅ ଚିନି ଖାଇଲେ। ତ ମୁଁ ଟିକେ ପିଠା କ୍ଷୀର ଖାଇଦେବି। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜଳଖିଆ ଖିଆ ତ ଆମର ସବୁ ସରିଗଲା, ସକାଳର କାମ ଏବେ ସବୁ ସରିଗଲା। ଏବେ ଆସିକି ଟାଇମ୍ ହେଇଗଲାଣି 10ଟା। ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜିର ରୋଷେଇ ଅଣ୍ଡା ତରକାରୀ ହବ ଆଉ ଝୁଡ଼ଙ୍ଗ ଆଳୁ ଭଜା ହବ। ଆଉ ମା କହିଲେ ତାଙ୍କର ଟମାଟୋ ବାଇଗଣକୁ ଭାଜିଦେବି ଟିକେ, ସେ ଦଳିକି ଖାଇବେ। ତ ଏତିକି ଆଜି ଆଇଟମ୍ ଆଜି ହବ। ବର୍ଷା କେତେ ଜୋର ପୁରା ହଉଛି, ଚାଲନ୍ତୁ ଦେଖିବା। ସକାଳୁ ପୁରା ବର୍ଷା ପୁରା ଛେଚିଲାଣି ପୁରା। ଲୋ, ମୋ ବାପା ପୁରା ବର୍ଷାରେ ଭେଦିକି ଆସୁଛି ଲୋ। ଲୋ, ଗ୍ରିଲ ଦିଆ ହେଇଛି। କଣ ବ୍ୟସ୍ତ, ମୋ ବାବା ଆସିକି ପୁରା ଓଦା ହେଇକି ଡାକୁଛି। ଛତା ନେଇକି ଯାଇଥିଲା, ଏତେ ଜୋର ପୁରା ବର୍ଷା ପୁରା ଛେଚୁଛି, ପୁରା ଓଦା ହେଇଯାଇଛି। ବର୍ଷାଟା ହେଲା ବେଳେ ହେଲା ନା କମି ଯାଇଥିଲା, ଏଇନା ଜୋରସୋର ହେଲା ନା। ଏଇ ବାଟରେ ଆସୁଥିଲୁ, ହେଲା ଜୋରେ। ଖୋଲିଦେ ଜାମା, ଖୋଲିଦେ। କଣ କହିବା, ରୋଷେଇ ଏବେ ଷ୍ଟାର୍ଟ କରିଦେଲେଣି। ମୁଁ ବସେଇ ଦେଇଛି ଏଠି ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ଏପଟେ ବସେଇ ଦେଇଛି ମାଙ୍କର, ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ଏପଟେ ମାଙ୍କର ଯୋଉ ଟମାଟୋ ବାଇଗଣ ଦଳିକି ଖାଇବେ। ଏଠି ବାଇଗଣ ଦିଟା ଭାଜି ଦଉଛି। ଏଠି ଅଣ୍ଡା ସିଝେଇକି ଛଡେଇ ଦେଇଛି। ସବୁ ଟମାଟୋ ପିଆଜ ଫିଆଜ ସବୁ କାଟି ଦେଇଛି। ଆଉ ଚୁଲିରେ ତ ଭାତ ବସେଇ ଦେଇଛି। ବାସ୍ ଚାଲିଛି ରୋଷେଇ। ଆଉ ରୋଷେଇ ସରିଯାଉ, ତାପରେ ଟିକେ କଦଳୀ ଦିଟା ଆଣିଛନ୍ତି, କଦଳୀକୁ ଆଜି ଚିପ୍ସ କରିବି। ତ ସେଟା ଗରମ ଗରମ କରିକି ଖାଇବ। ଏବେ କରିଦେଲେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ କାଟିନି। ସାଙ୍ଗେ ସାଙ୍ଗେ କାଟିବି ଆଉ ଚିପ୍ସଟା କରିବି। ଆଉ ଇଏ ପୁଅ ତ ଟ୍ୟୁସନରୁ ଆସିକି ଖାଇକି ଏଠି ଟିକେ ଭାଷଣ ବସିକି ତାର ଘୁଷୁଛି, ଆଉ ସାନ ପୁଅ ଖେଳୁଛି। ଏମିତି ସବୁ ଭାଇ ଭଉଣୀଙ୍କର ଚାଲିଛି। ଜେଜେମା ପାଖରେ ଜଗିଛନ୍ତି ଦି ଜଣଙ୍କୁ। ଆଉ ମୁଁ ରୋଷେଇ କରିଦିଏ, ତାପରେ ବସିକି ଆପଣମାନଙ୍କ ସହିତ କଥା ହେବି। ବାପାଙ୍କର ଭେଷକୁ ଟିକେ ଦେଖେ, ବାପାଙ୍କର ଭେଷକୁ ଟିକେ। ତମ ସାର୍ଟରୁ କଣ ଏମିତି ଧୂଆଁ ବାହାରି ପଡୁଛି? ଓଦା ହେଇଯାଇଥିଲା କି?
ଝାଳ ଯୋଉ ରେନକୋଟ ଭିତରେ ଓଦା ହେଇଯିବ।
ଦେଖ, ତୁ କାହିଁ ହାଟେ ଠିଆ ହେଇଛୁ? ତୋ କାନ ବଥା ହଉଥିଲା ନା? ଫେର ଏଠି ଓଦାରେ ଏମିତି ହଉଛୁ।
କାନ ବଥା
କାନ ବଥା ହଉଛି ତାର। ଆ ବଳିଆ।
ଥଣ୍ଡା ଅଛି ସେଇଥିପାଇଁ।
ଯାଇକି ଚଉରା କତିରେ ପାଣି ହଉଛି। ସେ ନା ସେ ଶୋଇଥିଲା ଏମିତି, ଯୋଉ ଆସିଲେ ଝାଞ୍ଜ ବଜେଇଲେ ଉଠି ପଇଲା।
କିଏ?
ଏଇ ସେଇ ପୁଅ, ବଡ ପୁଅ।
ଯା ବାବା, ପଳେଇ ଚାଲ। ପଳେଇ ଚାଲ, ପାଣି ଫାଣି ଖାନା, ପାଣି ଫାଣି କାଇଁ?
ଏଠି ଦେଖନ୍ତୁ, ଆମେ ଏବେ ବସିକି ସବୁ ଖାଉଛୁ। ଆଜି ତ ସଣ୍ଡେ ଛୁଟି ଅଛି, ସେଥିପାଇଁ ପୁଅ ସ୍କୁଲ ଯାଇନି ଆଉ ପିଣ୍ଟୁ ବି ଆଜି ଶୀଘ୍ର ପଳେଇ ଆସିଛନ୍ତି। ଆମେ ସେଥିପାଇଁ ସବୁ ସାଙ୍ଗ ହେଇକି ବସିକି ଖାଉଛୁ। ବାପା ମା ଆମେ ସବୁ ସାଙ୍ଗ ହେଇକି ଖାଉଛୁ। ତ ଏବେ ଆମେ ଖାଇଦଉ, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଆଇ ଗେଲୁ, ଆ ଖାଇଦବୁ, ଆ ଚୁଡ଼ା ଗୁଣ୍ଡ ଖାଇବା ଆ। ଗେଲୁ, ଆସୁନୁ, ଚୁଡ଼ା ଗୁଣ୍ଡ ଖାଇବୁ ଆ। ହେଇ ଉଠିଲା ରେ, ଉଠିଲା ରେ, ଉଠିଲା ଉଠିଲା। ପେଲ ନା ବାବା ତାକୁ, ଚୁଡ଼ା ଗୁଣ୍ଡ ଖାଇଦବୁ ଆ। ଆସିବ ଆସିବ। ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ ଗେଲୁ, ଟିକେ ହାଏ କରିଦେ ଗେଲୁ। ଏ ଟିକେ ହାଏ କରିଦେଲୁ, ହାଏ କରିଦେନି। ସେ ଜିଭଟା କାହିଁକି କାଟୁଛୁ? ଜିଭ କାହିଁକି କାଟୁଛୁ?
ଏଇରେ ଫୁକୁନୁ କାହିଁକି?
ଏଇଲୋ ଜେଜେମା ଦେଇନି, ଜେଜେମା ଦେଇନି, ଭାଇକି ଗେଲ କଲୁ।
ଏଇଟା ମୋ ସୁନା ଦେବି ନାଇଁ ତତେ, ଅନେଇଛୁ କଣ?
ଦେଇକିନି ଭାଇକି ଗେଲ କରୁଛନ୍ତି, ତତେ ଆଉ ନେବେନି।
ଏଇ ଦେଖ, ଏଇଲୋ ଏଇଲୋ ଭାଇ, ଭାଇକି ନେମି, ତତେ ନେମି ନେଇ। ଆଉ ଅନେଇକି ରହିଛି।
ନଙ୍ଗୁ ନଙ୍ଗୁ, ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ ଟିକେ। ଏଇ ଗେଲୁ ଗେଲୁ, ଅନାନି ଅନା ଟିକେ, ଏଇ ଅନା ଟିକେ, ଅନା ଟିକେ।
ଭାଇକି ଆଉ ନେମି ନେଇ, ଦେଖୁନୁ।
ଏଇ ଅନଉନ ଟିକେ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଟିକେ।
ସୁନା କହୁଛି ମୁଁ।
ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ଟିକେ।
ମାଛ ଦେଖୁଥିଲା ସବୁ ଛଡା ହେଇଥିଲା ବାବା।
ଆଇ ପାଣି ପକେଇଲା, ପାଣି ପକେଇଦେଲା ସବୁ।
ଇଏ କଣ କରୁଛୁ? ଏ ପିଉ।
ଏବେ ଟିକେ ରେଷ୍ଟ ନବା। ଇଏ ବସିକି ସବୁ ହିସାବ ପତ୍ର କରୁଥିଲେ, ତାଙ୍କର ଏବେ ସଇଲା ହିସାବ। ଆଉ ବର୍ଷା ତ ବାହାରେ ପୁରା ପ୍ରବଳ, ପୁରା ଛେଚୁଛି ପୁରା। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇକି ଉଠିଲା ପରେ ତାପରେ ଦେଖିବା କଣ ସବୁ କାର୍ଯ୍ୟକ୍ରମ। ଗେଲୁ, ଟିକେ ହାଏ କରିଦେଲୁ।
ଏମିତି ଜାଣିଗଣି।
ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ ଟିକେ। ଆଖି ମାନେ ନା, ଟିକେ ଫ୍ଲାଇଂ କିସ୍ ଦେଇଦେ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଟିକେ ଡାକିଲୁ, ଟିକେ ବାବା ମାମା କହିଦେଲୁ ଟିକେ। ହଁ, ଟିକେ ବାବା କହିଲୁ, ଟିକେ ବାବା।
କହିଦେ।
ଆବା ଆବା। ହଉ, ହେଲା ହେଲା।
ରୁଆ।
ତାକୁ ଆଗରେ ବସେଇ ଦିଅ, ପୁରା ଧରି ବସିବ। ହଁ, ତା କାନଟା କହିବ ଦେଖିବ ଭଲସେ, ନାଲି ପଡିଯାଇଛି କଣ ହେଲା।
ଧନୁ ଦେଖ, ଧନୁ ଅନେକ ଦେଖିକି କୁଆଡେ ଆର ଗୋଟଟା ଯାଇକି ଠିକ ଅଛି ନା ଡାହାଣ ଗୋଟଟା? ହଁ।
ଏବେ ଗଲେ ଟିକେ ମେଡିକାଲ ଗଲେ, ପୁଅର ତା କାନ ବଥା ହଉଛି, ଟିକେ ଦେଖେଇବା ପାଇଁ ଗଲେ। ତ ତା କାନ ଆଜି ଜୋରେ ପୁରା ବିନ୍ଧୁଥିଲା, ତାର ଟିକେ ଦେଖେଇବା ପାଇଁ ନେଇକି ଗଲେ। ପୁଅ କାନ୍ଦିଲା ଯିବ ବୋଲି ତାଙ୍କ ସାଙ୍ଗରେ, ସେଥିପାଇଁ ମା ବି ଟିକେ କହିଲେ ଚାଲ ଯିବା, ଏଠୁ ଆମ ଗଧା ପାଠ ଛାଡ଼ିଦେବା, ଆମେ ପଳେଇ ଆସିବୁ, ସେ ତାର ବୁଲା ବି ହେଇଯିବ, ତ ତମେ ବି ପଳେଇବ। ଜଷ୍ଟ ବାହାରିକି ଯାଇଛନ୍ତି, କେତେ ଜୋରେ ବର୍ଷା ପୁରା ଛେଚିଲାଣି ନାହାନ୍ତି। ଆଉ ମୁଁ ଏବେ ଟିକେ ଶୀଘ୍ର ଶୀଘ୍ର ଟିକେ ଘର ଫର ଟିକେ ଝାଡ଼ୁ କରିକି ଟିକେ କାମ ସାରିଦେବି। 4ଟା ବେଳର କାମ ସବୁ ଏବେ ସରିଗଲା। ମୁଁ ଲୁଗାପଟା ଚେଞ୍ଜ କରିଦେଇଛି। ଆଉ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବା। ତ ପୁଅକୁ ନେଇକି ଯାଇଛନ୍ତି ମା ଟ୍ୟୁସନରେ ଛାଡ଼ିବାକୁ। ଏବେ ଟାଇମ୍ ହେଇଛି 6ଟା। ତ ଏବେ ଟିକେ ବସିକି ଟିକେ ଏବେ ଟିଭି ଦେଖିବା। ବର୍ଷା ତ ଏତେ ଜୋରେ ହେଉଛି, କୁଆଡ଼େ ବି ଯାଇ ହେଉନି ଉପରକୁ। ତ ସେଥିପାଇଁ ବସିକି ଟିକେ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଟିଭି ଦେଖିବା, ତାପରେ ସନ୍ଧ୍ୟା ଦେବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଦେଇକି ଏବେ ଆସିଗଲି। ଏବେ ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁ ଦେଖନ୍ତୁ, ମୁଁ ଏବେ ବାଇଗଣ ଛାଙ୍କୁଛି। ଏଇଠି ଦେଖନ୍ତୁ, ବାଇଗଣ ପକେଇଛି, ଏଠି କାଟିକି ରଖିଛି। ତାପରେ ଟିକେ ଡାଲି ବସେଇ ଦେଇଛି। ଆଉ ତ କିଛି ହେଇନି। ଜଳଖିଆ ଖାଇସାରିଲା ପରେ ତାପରେ ଯାହା ରୋଷେଇ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।